ଆଜି ହେଉଛି ବିଶ୍ୱକର୍ମା ପୂଜା। ସେଥିପାଇଁ ଯଦି ଆମେ ଦେଖିବା, ସବୁ ସ୍ଥାନ, ସବୁ ଧର୍ମାନୁଷ୍ଠାନ ଗୁଡ଼ିକରେ ଲାଗିଛି ଭିଡ଼। ତେବେ ଆମେ ଅଛୁ କଳିଙ୍ଗ ଷ୍ଟାଡିୟମ ପାଖରେ ଥିବା ବିଶ୍ୱକର୍ମା ମନ୍ଦିରରେ, ଯେଉଁଠି ମଧ୍ୟ ସକାଳଠୁ ଭିଡ଼ ଦେଖିବାକୁ ମିଳୁଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ମଧ୍ୟ ଆସି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ନିଜର ଯାନବାହନକୁ ମଧ୍ୟ ପୂଜା କରାଉଛନ୍ତି। ଯେଉଁ ଚିତ୍ର ଦେଖୁଛେ, କାରଣ ସାଧାରଣତଃ ମଣ୍ଡପରେ ପୂଜା ହୋଇଥାଏ, କିନ୍ତୁ ଏଭଳି ମନ୍ଦିର ସାଧାରଣତଃ ବିଶ୍ୱକର୍ମାଙ୍କ ମନ୍ଦିର ବହୁତ କମ୍ ଦେଖିବାକୁ ମିଳେ। ଆଉ ଭୁବନେଶ୍ୱରରେ ଯଦି ଆମେ ଦେଖିବା, ଇଏ ହେଉଛି ପ୍ରମୁଖ ମନ୍ଦିର ବିଶ୍ୱକର୍ମାଙ୍କର ରହିଛି, ଯାହାକୁ ନେଇ ଏଠି ମଧ୍ୟ ପ୍ରବଳ ଭିଡ଼ ଏବଂ ଶ୍ରଦ୍ଧାଳୁମାନଙ୍କର ଗହଳି ସକାଳଠୁ ଆରମ୍ଭ ହୋଇଯାଇଛି। ଆମେ ଆଲୋଚନା କରିବା। ପ୍ରକୃତରେ ସାର୍, ଆଜି ହେଉଛି ବିଶ୍ୱକର୍ମା ପୂଜା, ସେଥିପାଇଁ ମନ୍ଦିର ପକ୍ଷରୁ ସବୁ କ'ଣ ଆୟୋଜନ କରାଯାଇଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି?
ମୁଁ କିଶୋର ସୁତାର, ସାଧାରଣ ସମ୍ପାଦକ, ଜେନେରାଲ ସେକ୍ରେଟାରୀ, ବିଶ୍ୱକର୍ମା ସମିତି ଭୁବନେଶ୍ୱରର। ଆମର ପ୍ରଭୁ ବିଶ୍ୱକର୍ମା, ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଆଜି ଜନ୍ମ ଜୟନ୍ତୀ। ଏହି ଅବସରରେ ଆମର ଯେତେ କାରିଗର ଭାଇମାନେ ଅଛନ୍ତି, ରାଜ୍ୟର କାଠ କାରିଗର ହୁଅନ୍ତୁ, ପଥର କାରିଗର ହୁଅନ୍ତୁ, ଚିତ୍ରକର ହୁଅନ୍ତୁ, ସୁନାରୀ ହୁଅନ୍ତୁ, କଂସାରୀ ହୁଅନ୍ତୁ, ଯେତେ କାରିଗର ସମ୍ପ୍ରଦାୟ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ଆଉ ଆଜି ଆମର ମନ୍ଦିରରେ ରହିଛି ଯେଉଁ କାର୍ଯ୍ୟକ୍ରମ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ୟାକୁ ବହୁତ ଜାକଜମକରେ, ବହୁ ଆଡ଼ମ୍ବରରେ କରୁଛୁ। ଏ ବର୍ଷ 51ତମ ମନ୍ଦିରର ସୁବର୍ଣ୍ଣ ଜୟନ୍ତୀ ଆମେ ପାଳନ କରୁଛୁ। ଏଥିରେ ଆମର ପୂଜାର୍ଚ୍ଚନା, ହୋମଯଜ୍ଞ ଆଉ ତା ସହିତ ଆମର କୂଳ ସଭା ହେଉଛି। କାରିଗର ଭାଇମାନଙ୍କର ଯେଉଁ ସମସ୍ୟା ରହୁଛି ତାର ସମାଧାନ କେମିତି ହେଇପାରିବ, କାରିଗରର ଯେଉଁ ଉତ୍ତର ପିଢ଼ି ଅଛନ୍ତି, ନେକ୍ସଟ ଜେନେରେସନ୍ ଅଛନ୍ତି, ସେମାନେ କେମିତି ଆଗକୁ ଯାଇପାରିବେ, ସେ ବିଷୟରେ ଗୋଟେ ମୋଟିଭେସନାଲ ଡିସ୍କସନ୍ ଆଜି ଅଛି। ଆଉ ତା ସହିତ ଆମର ମନ୍ତ୍ରୀ ମହୋଦୟ ଆସିବେ, ମିନିଷ୍ଟର ଅଫ୍ କଲଚର ଆଉ ମିନିଷ୍ଟର ଅଫ୍ ସପ୍ଲାଏ ଆଉ ଏଜୁକେସନ୍, ସେ ଆସିବେ, ସେ ତାଙ୍କର ଅଭିଭାଷଣ ରଖିବେ। ତା ଛଡ଼ା ଆମେ ଗୋଟେ ଭଲ ଜିନିଷ ରଖିଛୁ, ବିଶ୍ୱକର୍ମା ସମାଜରେ ଯେଉଁ ଯେଉଁ କାରିଗର ଭାଇମାନଙ୍କ କଥା କହିଲି, ସେଥିରେ ଯେଉଁ ପ୍ରତିଭାମାନେ ଅଛନ୍ତି, ସେ ଛାତ୍ର ହେଉ, ଛାତ୍ରୀ ହେଉ, ଭଲ ସଫଳ ଉଦ୍ୟୋଗୀ ହେଉ କିମ୍ବା ବିଭିନ୍ନ କ୍ଷେତ୍ରରେ, ବିବିଧ କ୍ଷେତ୍ରରେ ଯେଉଁମାନେ ସବୁ ସକ୍ସେସ୍ ହେଇଛନ୍ତି, ସେମାନଙ୍କୁ ଆମେ ଆଜି ପୁରସ୍କୃତ କରୁଛୁ, ସେମାନଙ୍କୁ ଆଜି ମୋଟିଭେଟ୍ କରୁଛୁ।
କେତେ ଶ୍ରଦ୍ଧାଳୁଙ୍କର ଆଜି ଭିଡ଼ ହେବ ବୋଲି ଭାବୁଛନ୍ତି ଆଉ ଦିନ ତମାମ ଏମିତି ପୂଜା ପର୍ବାଣି ଚାଲିବ?
ଏଥିରେ ଦେଖନ୍ତୁ, ପ୍ରତିବର୍ଷ ପ୍ରାୟ 10,000 କାରିଗର ଭାଇ ତାଙ୍କର ପରିବାରମାନେ ଆସନ୍ତି। 10,000 କାରିଗରଙ୍କର ଫୁଟଫଲ୍ ହୁଏ, ରାଜ୍ୟରୁ ବିଭିନ୍ନ ଜାଗାରୁ ଆସନ୍ତି। ତେଣୁ ବହୁତ ଶ୍ରଦ୍ଧାରେ, ବହୁତ ଭକ୍ତିରେ କାରିଗର ଭାଇମାନେ ଆସିକରି ତାଙ୍କର ପ୍ରଭୁ ବିଶ୍ୱକର୍ମା ଦେବଶିଳ୍ପୀ, ଯେ ବିଶ୍ୱ ନିର୍ମାତା, ଯେ ବିଶ୍ୱକୁ ତାଙ୍କର ପ୍ରଭୁ ବିଷ୍ଣୁଙ୍କର ଆଦେଶରେ ସୃଷ୍ଟି କରିଥିଲେ, ସେ ଆଜି ତାଙ୍କର ଆଜି ଜନ୍ମ ଜୟନ୍ତୀ। ଆଉ ଏଇ ଜନ୍ମ ଜୟନ୍ତୀରେ ଆମର ଜାଣିଥିବେ କେନ୍ଦ୍ର ସରକାର ବିଶ୍ୱକର୍ମା ସମ୍ମାନ ନିଧି ଆଜି ଘୋଷଣା କରିଛନ୍ତି। ସେମାନଙ୍କୁ ମଧ୍ୟ କେମିତି ପ୍ରୋତ୍ସାହନ ଦିଆଯିବ ସେ ଦିଗରେ ମଧ୍ୟ କେନ୍ଦ୍ର ସରକାର କାମ କରୁଛି। ତେଣୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ମାନେ ଆଜି ସକାଳୁ ରାତି 11ଟା ପର୍ଯ୍ୟନ୍ତ ଲୋକମାନେ ଆସିବେ।
ବିଲକୁଲ, ଯିଏ ବିଶ୍ୱ ନିର୍ମାତା ଆଉ ଯେଉଁମାନେ ଛୋଟ ଛୋଟ ନିର୍ମାଣ କରୁଛନ୍ତି ତାଙ୍କର ଗହଳି ହେବ। ଯେଉଁଭଳି ସୂଚନା ଦେଉଥିଲେ ଯେ 10,000 ପାଖାପାଖି ଶ୍ରଦ୍ଧାଳୁ ବା ତାଠୁ ଅଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠି ଜମିବ। ଆଉ ଆପଣ ମଧ୍ୟ ଦେଖୁଥିବେ ଯେ ମନ୍ଦିରରେ କିଭଳି ପୂଜାର୍ଚ୍ଚନା ଚାଲିଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ସେମାନେ ଧାଡ଼ିରେ ଛିଡ଼ା ହେଇ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ଯାହା ଗୁହାରି ଅଛି ତାହା ମଧ୍ୟ ଜଣାଉଛନ୍ତି। ଇଏ ହେଉଛି ମନ୍ଦିର ଭିତରର ଚିତ୍ର। ଆପଣ ଦେଖୁଛନ୍ତି ବିଶ୍ୱକର୍ମାଙ୍କ ମନ୍ଦିର, କେଉଁଠି ମଣ୍ଡପରେ ପୂଜା ହେଉଛନ୍ତି, କେଉଁଠି ମନ୍ଦିରରେ ପୂଜା ହେଉଛନ୍ତି, ସବୁଠି କିନ୍ତୁ ଆଜି ଯେହେତୁ ବିଶ୍ୱକର୍ମା ପୂଜା ସବୁଠି ପୂଜାର୍ଚ୍ଚନା ଚାଲିଛି। ଆଉ ଆପଣ ଦେଖୁଥିବେ ଏଠି ମଧ୍ୟ ଯଜ୍ଞ ପାଇଁ ମଧ୍ୟ ପ୍ରସ୍ତୁତ କରାଗଲାଣି ଏବଂ ଆଉ କିଛି ସମୟ ପରେ ମଧ୍ୟ ଯଜ୍ଞ ହୋମ ମଣ୍ଡପରେ ମଧ୍ୟ ଯଜ୍ଞ ଆରମ୍ଭ ହୋଇଯିବ। ଏବଂ ଆମେ ଟିକେ ପ୍ରତିକ୍ରିୟା ନେଇନେବା। ଆଜ୍ଞା, ଆଜି ବିଶ୍ୱକର୍ମାଙ୍କ ପୂଜା, କ'ଣ କେମିତି ପୂଜା କରୁଛନ୍ତି ଆଉ ଆଜି ଦିନଟି କେତେ କାରିଗରମାନଙ୍କ ପାଇଁ ବଡ଼?
କାରିଗରମାନଙ୍କ ପାଇଁ ଶୁଭ ଦିନ ଆଜି, ମାନେ ବ୍ୟବସାୟୀମାନଙ୍କ ପାଇଁ ବହୁତ ଭଲ ଦିନ।
ଆପଣ ପୂଜା ଅର୍ଚ୍ଚନା କେତେବେଳେ କଲେ, କେମିତି ଭିଡ଼ ଦେଖୁଛନ୍ତି?
ଭିଡ଼ ତ ପ୍ରବଳ ଅଛି, ପୂଜା ଅର୍ଚ୍ଚନା ଏବେ କରିକି ଜଷ୍ଟ ଘରକୁ ଯାଉଛି।
ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା। ମାଉସୀ, ଆଜି ହେଉଛି ବିଶ୍ୱକର୍ମାଙ୍କ ପୂଜା, ଇଏ ଦିନଟି କେତେ ମହତ୍ଵ ରଖୁଛି? ସାଧାରଣତଃ ଯେଉଁମାନେ କାରିଗରୀ କାମ କରୁଛନ୍ତି ତାଙ୍କ ପାଇଁ କେତେ ବଡ଼ ଦିନ?
ଆଜି ବଡ଼ ଦିନ ତାଙ୍କର, ବହୁତ ବଡ଼ ଦିନ। ଆଉ ତାଙ୍କର କାରିଗରୀ କାମ କରୁଛନ୍ତି ଆଉ କ'ଣ।
ଆପଣ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି?
ହଁ, ସେମିତି ପୂଜା କରୁଛି ଆଉ କ'ଣ। ବୟସ ହେଲାଣି, ଆଉ କ'ଣ ପୂଜା କରିବାକୁ ଆଉ ଭଲ ଲାଗୁଛି? ତଥାପି ମାନୁନି, ସେଥିରେ କରିନେଇଛି ଆଉ।
ଆପଣ ଉପବାସ ରଖିଛନ୍ତି?
ଆଁ?
ଉପବାସ ରଖିଛନ୍ତି?
ନାଇଁ, ଉପବାସ ନାହିଁ, ସେମିତି ରହିଛି, ଜଳଖିଆ ଖାଇଛି, ରହିଛି ଆଉ କ'ଣ। ଆଉ ଉପବାସ ରହିପାରୁନି ବାବା।
ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ବିଭିନ୍ନ ଶ୍ରଦ୍ଧାଳୁମାନେ ଏବଂ ଯାହା ମଧ୍ୟ ଆମେ ଚିତ୍ର ଦେଖାଉଛୁ ଯେ କିଭଳି ମନ୍ଦିର ପରିସରରେ ଗହଳି ଏବଂ ମନ୍ଦିରର ଯେଉଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି। ସମସ୍ତେ ପୂଜାର୍ଚ୍ଚନାରେ ମଧ୍ୟ କରୁଛନ୍ତି ଏବଂ ସେମାନଙ୍କର ଯାହା ଗୁହାର ରହିଛି ତାହା ମଧ୍ୟ ଜଣାଉଛନ୍ତି। ଏବଂ ମନ୍ଦିର କମିଟି ପକ୍ଷରୁ ମଧ୍ୟ ଯାହା ସୂଚନା ଦିଆଯାଉଥିଲା ଯେ ଆଜି ଦିନ ତମାମ ଏଭଳି ଲୋକଙ୍କ ଭିଡ଼ ଜମିବ ଏବଂ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଆସିବେ ଏବଂ ପୂଜାର୍ଚ୍ଚନା କରିବେ ଏବଂ ତାଙ୍କର ଯାହା ରହିଛି ଜଣାଣ ସେମାନେ ଜଣେଇବେ। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି ଏବଂ ଭଜନ କୀର୍ତ୍ତନ ସମାରୋହ ମଧ୍ୟ ଚାଲିଛି ଏବଂ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଏବଂ ଆଜି ଦିନ ତମାମ ଯାହା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଲୋକମାନେ, ଯେଉଁ ଶ୍ରଦ୍ଧାଳୁମାନେ, ସେମାନେ ମଧ୍ୟ ଆଜି ଦିନ ତମାମ ଏଭଳି ପୂଜା ଅର୍ଚ୍ଚନା କରିବେ। ଏବଂ ଆଜ୍ଞା, ଟିକେ ପ୍ରତିକ୍ରିୟା ନେବା। ଆଜି ହେଉଛି ବିଶ୍ୱକର୍ମାଙ୍କ ପୂଜା, କେତେ ବଡ଼ ଦିନ ସମସ୍ତଙ୍କ ପାଇଁ ଆଉ କାରିଗରଙ୍କ ପାଇଁ?
ଆଜି ତ ବହୁତ ବହୁତ ଗୋଟେ ବଡ଼ ଦିନ, ଆଜି ବହୁତ ଖୁସିର ଦିନ, କାରଣ ମୁଁ ଗୋଟେ ଇଞ୍ଜିନିୟର, ତେଣୁ ଦେବଶିଳ୍ପୀ ବିଶ୍ୱକର୍ମା ଆଜି ବହୁତ ଖୁସି ଲାଗୁଛି।
କେମିତି ପୂଜା ଅର୍ଚ୍ଚନା କରୁଛନ୍ତି, ଗହଳି କେମିତି ଦେଖୁଛନ୍ତି?
ପୂଜା ଅର୍ଚ୍ଚନା ତ ସବୁ ଜାଗାରେ, ଆମର ଇଲେକ୍ଟ୍ରିକାଲ ଇଞ୍ଜିନିୟର, ତେଣୁ ଇଲେକ୍ଟ୍ରିକାଲ ଷ୍ଟ୍ରକ୍ଚର ସବୁ ଜାଗାରେ ଯେକୌଣସି ନିର୍ମାଣ କାର୍ଯ୍ୟରେ ବହୁତ ପୂଜା ଅର୍ଚ୍ଚନା ଚାଲିଛି। ଆମେ ବି ଯିବୁ ମନ୍ଦିରକୁ, ଆସିଲା ପରେ ମୁଁ ବି ଅଫିସ୍ ଯିବି, ଯାଇକି ପୂଜା ଅର୍ଚ୍ଚନା କରିବୁ।
ନିଶ୍ଚିତ ସବୁ କାରିଗରଙ୍କ ପାଇଁ ହେଉଛି ଆଜି ଗୋଟେ ବହୁତ ବଡ଼ ଦିନ, ସେଥିପାଇଁ ସମସ୍ତେ ଏଠି ଗହଳି ଜମାଉଛନ୍ତି, ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି ଏବଂ ମନ୍ଦିର ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଏଥିପାଇଁ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।